ଗଞ୍ଜାମରେ ବାଲି ମାଫିଆଙ୍କ ବିରୋଧରେ ସକ୍ରିୟ ହେଲା ପୋଲିସ। ଚୋରା ଚାଲାଣ ବେଳେ 5ଟି ବାଲି ଟ୍ରକ୍ ଜବତ କଲା କୋଦଳା ପୋଲିସ। 3 ଜଣ ବାଲି ମାଫିଆଙ୍କୁ ଗିରଫ କରି କୋର୍ଟ ଚାଲାଣ। ଛତ୍ରପୁର ତହସିଲର ବଡ଼ମାଧପୁର ଘାଟରୁ ଚାଲାଣ ହେଉଛି ବାଲି। ଅନେକ ଦିନ ଧରି ଅଭିଯୋଗ ସତ୍ତ୍ୱେ ଚୁପ୍ ରହିଥିଲା ପୋଲିସ। ଶେଷରେ ଗଞ୍ଜାମ ଜିଲ୍ଲାରେ ବେଧଡ଼କ ଚୋରା ଚାଲାଣ କରୁଥିବା ବାଲି ମାଫିଆଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇଛି ପୋଲିସ। ନକଲି କାଗଜପତ୍ରରେ ବାଲି ଚାଲାଣ ହେଉଥିବା 5ଟି ବାଲି ବୋଝେଇ ଟ୍ରକ୍କୁ ଧରିଛି କୋଦଳା ପୋଲିସ। ଏହି ଘଟଣାରେ 3 ଜଣଙ୍କୁ ଗିରଫ ମଧ୍ୟ କରାଯାଇଛି। ସୂଚନା ଅନୁଯାୟୀ, ଛତ୍ରପୁର ତହସିଲର ବଡ଼ମାଧପୁର ବାଲିଘାଟରୁ 5ଟି ବାଲି ବୋଝେଇ ଟ୍ରକ୍ କୋଦଳାର ଚାରିଛକ ଦେଇ ଯାଉଥିବା ସମୟରେ ପାଟ୍ରୋଲିଂ କରୁଥିବା କୋଦଳା ପୋଲିସ ସେଗୁଡ଼ିକୁ ଅଟକାଇଥିଲା। ଯାଞ୍ଚ ବେଳେ ସେମାନଙ୍କ ନିକଟରୁ 5ଟି ନକଲି ୱାଇ ଫର୍ମ, ନଗଦ 1 ଲକ୍ଷ ଟଙ୍କା ମିଳିଥିଲା। ଛତ୍ରପୁର ତହସିଲଦାରଙ୍କ ନକଲି ଦସ୍ତଖତ ଓ ଷ୍ଟାମ୍ପ ଲାଗିଥିବା କାଗଜପତ୍ର ଏବଂ ଲିଜ୍ ସାର୍ଟିଫିକେଟ୍ ମଧ୍ୟ ଜବତ ହୋଇଥିଲା। ଏହା ସହ ପୋଲିସ ସେମାନଙ୍କଠାରୁ ନକଲି ପରିବେଶ ନିୟନ୍ତ୍ରଣ ଅନୁମତି ପତ୍ର ମଧ୍ୟ ଜବତ କରିନେଇଥିଲା। ଏହାକୁ ନେଇ କୋଦଳା ପୋଲିସ 3 ଜଣଙ୍କୁ ଗିରଫ କରିଛି। ସେମାନେ ହେଉଛନ୍ତି ବ୍ରହ୍ମପୁର କୃପାସିନ୍ଧୁ ମୁଦୁଲି, ରାୟଗଡ଼ାର ରଘୁନାଥ ପାଢ଼ୀ ଏବଂ ପୁରୁଷୋତ୍ତମପୁର ମଙ୍ଗରାଜ ବେହେରା। ସୂଚନା ଅନୁଯାୟୀ, ଗଞ୍ଜାମ ଜିଲ୍ଲାର ଛତ୍ରପୁର ତହସିଲ ଅନ୍ତର୍ଗତ ବଡ଼ ମାଧପୁର ବାଲିଘାଟରେ ଦିନକୁ ଦିନ ବାଲି ମାଫିଆଙ୍କ ପ୍ରାଦୁର୍ଭାବ ବଢ଼ିବାରେ ଲାଗିଛି। ମାଫିଆମାନେ ପୋଲିସ କିମ୍ବା ପ୍ରଶାସନକୁ ଖାତିର ନ କରି ବେଧଡ଼କ ଭାବେ ଚଳାଇଛନ୍ତି ବେଆଇନ ବାଲି କାରବାର। ରାତି ଅଧିଆ ଚୋରା ଚାଲାଣ ହେଉଛି ଶହ ଶହ ଟ୍ରିପ୍ ବାଲି। ନକଲି କାଗଜପତ୍ର କରି ରାଜ୍ୟ ବାହାରକୁ ପଠାଯାଉଛି କୋଟି କୋଟି ଟଙ୍କାର ବାଲି। ସେଥିପାଇଁ ବାଲି ମାଫିଆମାନେ ନକଲି ୱାଇ ଫର୍ମ ସହ ଛତ୍ରପୁର ତହସିଲଦାରଙ୍କ ନକଲି ଦସ୍ତଖତ ଓ ନକଲି ଷ୍ଟାମ୍ପ ବ୍ୟବହାର କରୁଛନ୍ତି। ଏଥିରେ ବାଲି ମାଫିଆମାନେ ମାଲେମାଲ ହେଉଥିବା ବେଳେ ସରକାର କୋଟି କୋଟି ଟଙ୍କାର ରାଜସ୍ୱ ହରାଉଛନ୍ତି। ଦିନ ଦୁଇ ପ୍ରହରରେ ନଦୀରେ ଜେସିବି ଲଗାଇ ନଦୀରୁ ବେଆଇନ ବାଲି ଚାଲାଣ ହେଉଥିଲେ ମଧ୍ୟ ରାଜସ୍ୱ ବିଭାଗ ଏବଂ ଜିଲ୍ଲା ପ୍ରଶାସନ ଚେଇଁ ଶୋଇଛି। ଏନେଇ ସ୍ଥାନୀୟ ବାସିନ୍ଦା ଛତ୍ରପୁର ତହସିଲ ଅଫିସରେ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ କୌଣସି ଲାଭ ହୋଇନାହିଁ। ଓଲଟା ଅଭିଯୋଗ କରୁଥିବା ଲୋକଙ୍କୁ ବାଲି ମାଫିଆମାନେ ବିଭିନ୍ନ ପ୍ରକାର ଧମକ ଦେଉଛନ୍ତି। ତେଣୁ କୋଦଳା ପୋଲିସ ବାଲି ଚୋରା ଚାଲାଣ ରାକେଟର ପର୍ଦ୍ଦାଫାଶ କରିବା ପରେ ବର୍ତ୍ତମାନ ଜିଲ୍ଲା ପ୍ରଶାସନର ଆଖି ଖୋଲିବ ବୋଲି ଆଶା କରାଯାଉଛି। ଗଞ୍ଜାମ ଜିଲ୍ଲାରୁ ସୁନୀଲ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।